ନମସ୍କାର, ମୁଁ ଅଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲରେ। ମୋବାଇଲର ବିଶେଷ ସେଟିଂ ବା ବିଶେଷ ଟ୍ରିକ୍ ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ସେୟାର କରିଥିଲି। ତ ଆଜି ବି ମୋବାଇଲ ଟ୍ରିକ୍ସକୁ ନେଇକି ଗୋଟେ ଭିଡ଼ିଓ ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣ ଦେଖନ୍ତୁ, ଆପଣଙ୍କର କେହି ଅନୱାଣ୍ଟେଡ଼ କଲ୍ ଥିବ କିମ୍ବା ଆପଣଙ୍କୁ ବାରମ୍ବାର କଲ୍ କରିକି ଇରିଟେଟ୍ କରୁଥିବ, ତାହେଲେ ସେ ମାଧ୍ୟମରେ ଆପଣ କ'ଣ କରନ୍ତି ନା ସିଧାସଳଖ ଭାବରେ ଆପଣ ମୋବାଇଲକୁ ଏୟାରପ୍ଲେନ୍ ମୋଡ଼୍ କରିଦିଅନ୍ତି କିମ୍ବା ମୋବାଇଲକୁ ସଟ୍ଡାଉନ୍ କରିଦିଅନ୍ତି ବା ସୁଇଚ୍ ଅଫ୍ କରିଦିଅନ୍ତି, ଯାହାଫଳରେ ଆପଣ ଇଣ୍ଟରନେଟ୍ ବ୍ୟବହାର ବା ଇଣ୍ଟରନେଟ୍ ସେବା ବନ୍ଦ ହେଇଯାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଯାଉଛି କେମିତି ଆପଣ ଏୟାରପ୍ଲେନ୍ ମୋଡ଼୍ ଅନ୍ କରିକି ବି ଆପଣ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ବା ଡାଟା ବ୍ୟବହାର କରିପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର ଜବରଦସ୍ତ ମୋବାଇଲ ଟ୍ରିକ୍ସ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ, ଏବଂ ଚାଲନ୍ତୁ ଆରମ୍ଭ କରିବା। Let's start. ପ୍ରଥମେ ଆପଣ ଦେଖନ୍ତୁ, ଏଠି ଫୋନ୍ରେ ଯିବେ। ଫୋନ୍ରେ ଗଲାବେଳେ ଯେଉଁ ନମ୍ବର ଆପଣ ଡାଏଲ୍ କରନ୍ତି, ସେଇଠି ଆପଣ କିଛି ଗୋଟେ ନମ୍ବର ମୁଁ ମାନେ ଟାଇପ୍ କରୁଛି, ତାହାକୁ ନୋଟିସ୍ କରିଦିଅନ୍ତୁ ବା ଲେଖି ନିଅନ୍ତୁ। ତାହାକୁ ସେଇଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ଇଣ୍ଟରଫେସ୍ଟା ଏମିତି ଆସିଯିବ, ଯେଉଁଟାକି ଟେଷ୍ଟିଂ ମୋଡ଼୍ ଭଳି ଆସିଯିବ ଆଉ ଆପଣଙ୍କର ଇଣ୍ଟରଫେସ୍ ଏମିତି ଆସିଯିବ। ତାପରେ ଆପଣ ଏଠି କ'ଣ କରିବେ ଦେଖନ୍ତୁ, ସ୍କ୍ରୋଲ୍ କରିବେ ଏବଂ ଏୟାରପ୍ଲେନ୍ ମୋଡ଼୍ କରିଦେବେ। ଦେଖନ୍ତୁ, ଏବେ ଡାଟା ସବୁ ଅଫ୍ ଆପଣଙ୍କର। ଦେଖନ୍ତୁ, ନେଟୱାର୍କ ଉପରେ ବାର କିଛି ବି ଆସୁନି। ଆପଣ ଏଠି କ'ଣ କରିବେ? ଫୋନ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ଫୋନ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସିମ୍ ଆପଣଙ୍କର ଯେତୋଟି ଥିବ, ସପୋଜ ତ ସିଙ୍ଗଲ୍ ସିମ୍ ଥିଲେ ସିଙ୍ଗଲ୍ ଆସିବ, ଡବଲ୍ ସିମ୍ ଥିଲେ ଆପଣଙ୍କର ଦୁଇଟା ସିମ୍ ଆପଣଙ୍କୁ ଶୋ କରିଦେବ। ତାହେଲେ ପ୍ରଥମ ସିମ୍କୁ ମୁଁ ସିଲେକ୍ଟ କଲି ଏବଂ ତଳେ ଦେଖନ୍ତୁ ମୋବାଇଲ ରେଡ଼ିଓ ପାୱାର ଅଛି, ତାକୁ ମୁଁ ଅନ୍ କରିବି। ଏଇଟା ଡିଫଲ୍ଟ ଭାବରେ ଅଫ୍ ଥିବ, ତାକୁ ଅନ୍ କଲି। ଦେଖନ୍ତୁ, ଟିକ୍ ଚିହ୍ନ ଆସିଗଲା। ତାପରେ ମୁଁ ସିମ୍ ଦ୍ୱିତୀୟଟାକୁ ସିଲେକ୍ଟ କଲି। ଦ୍ୱିତୀୟ ମଧ୍ୟ ସେମିତି ଡିଫଲ୍ଟ ଅଫ୍ ଥିବ, ତାକୁ ଆପଣ ଅନ୍ କରିବେ, ଗ୍ରୀନ୍ ଟିକ୍ ହେଇଯିବ ଦେଖନ୍ତୁ, ବାସ୍। ତାପରେ ଆପଣ ଉପରକୁ ସ୍କ୍ରୋଲ୍ କରିବେ ଏବଂ ଯେଉଁ ଥ୍ରୀ ଡଟ୍ ଅଛି ତା ଉପରେ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣ ଇନେବଲ୍ ଡାଟା କନେକ୍ସନ୍ ଅଛି, ତାହାକୁ ଅନ୍ କରିବେ ସବୁବେଳେ। ସରି, ଆପଣ ଡିଜେବଲ୍ ହେଇଗଲା ସେଟା, ଏନେବଲ୍, ବାସ୍ ବାସ୍ ଏନେବଲ୍ କଲେ। ଏନେବଲ୍ କଲା ପରେ ଆପଣଙ୍କୁ ଡାଇରେକ୍ଟଲି ବ୍ୟାକ୍ ଯିବେ ବା ଡାଇରେକ୍ଟ ବ୍ୟାକ୍ ଗଲେ। ବ୍ୟାକ୍ ଗଲା ପରେ ଆପଣଙ୍କଠୁ ଦେଖନ୍ତୁ, ଏବେ ଦେଖନ୍ତୁ ଆସିଗଲା ଏଠି। ଆପଣ ଯାହା କରିବେ ସର୍ଚ୍ଚ କରିବେ, ଆପଣ ସପୋଜ ଏଠି ମୁଁ ସର୍ଚ୍ଚ କରୁଛି MX player, ଆପଣଙ୍କର ଦେଖନ୍ତୁ ଖୋଲିଗଲା। ଆପଣ ଯାହା ବି ଏଠି ଇଏ କରିବେ, ଦେଖନ୍ତୁ ସ୍କ୍ରୋଲରେ କିଛି ଉପରେ ଦେଖନ୍ତୁ ନା ନେଟୱାର୍କ ବା ଶୋ କରୁଛି, କିଛି ବି ନା, ନେଟୱାର୍କ କିଛି ବି ଆସୁନି। ଦେଖନ୍ତୁ, ଆପଣ ଯାହା କିଛି ପ୍ଲେ ଷ୍ଟୋର୍ ବୋଲି ନାହିଁ, ଗୁଗଲ୍ କ୍ରୋମ୍ ଆପଣ ଯିବେ, ଏଠି ସର୍ଚ୍ଚ କରନ୍ତୁ ଯାହା କିଛି ବି ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଇଜିଲି ଭାବରେ ଆପଣ ସର୍ଚ୍ଚ ହୋଇପାରୁଛି, ପେଜ୍ ଖୋଲୁଛି ଫାଷ୍ଟ, ଭେରି ଫାଷ୍ଟ ଭାବରେ। ଏଠି ଆପଣ ଯାହା ବି ସର୍ଚ୍ଚ କରିପାରୁଛନ୍ତି, ଦେଖନ୍ତୁ ଯାହା କିଛି ଆପଣ ଦେଖିପାରିବେ। ଦେଖନ୍ତୁ, ଇଜିଲି ଭାବରେ ବହୁତ ଫାଷ୍ଟ ଆପଣ ଯାହାକି ହେଇପାରୁଛି। ଏଥିରେ ଆପଣଙ୍କୁ କୌଣସି ଅନୱାଣ୍ଟେଡ଼ ବା କିମ୍ବା କୌଣସି ଆପଣଙ୍କର ଅଜଣା ବ୍ୟକ୍ତି କିମ୍ବା ଆପଣଙ୍କର କେହି ମାନେ ଚିହ୍ନା ପରିଚିତ ବ୍ୟକ୍ତି ବି ଯଦି ଆପଣଙ୍କୁ ବାରମ୍ବାର କଲ୍ କରିକି ଯେଉଁ ବିରକ୍ତି ସୃଷ୍ଟି କରୁଛି କିମ୍ବା ଆପଣ ହେଲା କଥା, ତ ଇଣ୍ଟରନେଟ୍ ତ ଆପଣ ଇଜି ଭାବରେ ଏଠି ବ୍ୟବହାର କରିପାରିବେ। ଇଏ ହେଲା ବହୁତ ସୁପର ଜବରଦସ୍ତ ଟ୍ରିକ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ନମସ୍କାର, ଧନ୍ୟବାଦ। ଆମ ଓଡ଼ିଆ ଭାରି ବଢ଼ିଆ।